ଆଉ ଏଇସବୁ ଜାଗା ଗୁଡ଼ା ଆକ୍ଚୁଆଲି ଥରେ ଲାଇଫରେ। ସକାଳୁ ସକାଳର ଭ୍ୟୁ ପୋଖରାର। ଆଉ ଆମେ ଯୋଉଠି ରହିଛୁ ପୁରା ଫେୱା ଲେକ୍ ସାମ୍ନାରେ।
ସେଇଟା ଭଲ ଅଛି। ଏଠି ପ୍ରାୟତଃ ସମସ୍ତେ ସୋଲାର ଉପରେ ଡିପେଣ୍ଡ।
ସେ ମହାଦେବଙ୍କର କଣ ସେ ଯୋଉ ଜାଗାଟା?
ଥିଲା ନା କଣ ଜାଗା ନାଁଟା ତୋ ଫଟୋରେ ଲେଖା ହେଇଥିଲା।
ତ ସେପଟ ସାଇଡ୍ ଗୋଟେ ଦିଟା ଜାଗା ଅଛି, ସେଠି ବୁଦ୍ଧଙ୍କ ସ୍ତୂପ ରହିଛି, ଯେମିତି ଆମର ଧଉଳିଗିରି। ଆଉ ବାକି ପୁରା ଏପଟେ ଯୋଉ ରହୁଛି, ଆମେ ଯାହା ପ୍ଲାନ୍ କରିଥିଲୁ ଆମର।
ଅଲମୋଷ୍ଟ ଆଜି ଲାଷ୍ଟ ଡେ। ଆମେ
ଆଉ ଆମେ ଯେତିକି ବି କଭର କରୁଛୁ, ବହୁତ ହିଁ ବଢିଆ ଭାବରେ ବୁଲୁଛୁ।
ଏବେ ଆମର ହେଇଯିବ ସକାଳ 5ଟା ବାଜିଛି। ତ ସାରଙ୍ଗକୋଟ ମାଉଣ୍ଟେନ ଭ୍ୟୁ ହେଇଯିବ ସେଠୁ। କୈଳାସ ପର୍ବତ ପୁରା ଆଇସ୍ ବାଲା ଦେଖେଇବ।
ଏଇଟା ପୁମଡି କୋଟ।
ଏଇଟା।
ହଁ, ସେଟା ତ ଆମେ ଯିବା।
ହଁ।
ଏଇଟା ଏବେ ସେ ଗୋଟେ ସାମ୍ନାରେ ଅଛି।
ଏବେ ବିନ୍ଧ୍ୟବାସିନୀ ଟେମ୍ପଲ।
ୱାର୍ଲଡ ପିସ୍ ପାଗୋଡା ଯୋଉଟା ଦେଖିଲି ଆପଣଙ୍କୁ, ୱାର୍ଲଡ ପିସ୍ ପାଗୋଡା, ସେଇ ଯୋଉ ବୁଦ୍ଧ ସ୍ତୂପଙ୍କର ନାଁଟା, ବୁଦ୍ଧ ସ୍ତୂପର ନାଁଟା। ଆଉ ବାକି ହେଲା ପୁମଦିକୋଟ ଶିବ ଷ୍ଟାଚୁ। ସେ ସାମ୍ନାରେ ଯୋଉ ଦେଖୁଛନ୍ତି, ପୁରା ରୁମ୍ ସାମ୍ନାରେ ଅଛି। ପୁମଦିକୋଟ ଶିବ ଷ୍ଟାଚୁ, ସେଇଠି ଆମେ ସେଇ ପାଖକୁ ଯିବୁ। ଆଉ ଏପଟେ ରହିଲା ୱାର୍ଲଡ ପିସ୍ ପାଗୋଡା। ତ ଏଇ ଦିଟା ଜାଗାକୁ ଆମେ ଯିବୁ। ଆହୁରି ଗୁଡ଼ାଏ ଜାଗା ଅଛି, ତ ସେସବୁ ପ୍ଲାନ୍ ଆମର ହେଇଛି। ସର୍ ତ ମୁଁ ରେଡ଼ି, ବାକି ମାନେ ବାହାରୁଛନ୍ତି। ବାହାରିଲା ପରେ ଆମେ ବାହାରିବୁ। ଗତକାଲି ଆମେ ଯାଇଥିଲୁ କ୍ୟାଟୱାକ୍। ଯଦି ଆପଣମାନେ ଚାହୁଁଛନ୍ତି କ୍ୟାଟୱାକ୍ କ୍ଲବରେ ଆକ୍ଚୁଆଲି କେମିତି କ'ଣ ଲାଇଫଟା କ'ଣ ଜିନିଷ, ସେଇଟା ପାଇଁ ଗୋଟେ ପୁରା କମ୍ପ୍ଲିଟ୍ ଭିଡ଼ିଓଟେ ଅଛି, ଆପଣମାନେ ଦେଖିପାରିବେ।
ଭାଇ, ମଜା ଆସିଯିବ।
ମଜା ଆସିଯିବ।
ଏକ ନମ୍ବର।
ମଜା ଆସିଯିବ। ଆକ୍ଚୁଆଲି ବହୁତ ଜଣ ଡିମୋଟିଭେଟ୍ କରିବା ପାଇଁ ଆମକୁ ବି ଏଠି କହିଲେ କି ଯେ ପଇସା ବସୁଲ ନାହିଁ, ଲସ୍ ହେଇଯିବ, ବେକାର। ମେ ବି ତାଙ୍କର ଇଣ୍ଟେନସନ୍ କିଛି ଅଲଗା ଥାଇପାରେ, ବଟ୍ ଆମେ ଯାଇଥିଲୁ ଏନ୍ଜୟ କରିବା ପାଇଁ, ମସ୍ତି କରିବା ପାଇଁ। ଆଉ
ସେମାନେ ଆମ ଏରିଆରୁ ଆସିଛନ୍ତି, ୟୁପିରୁ ଆସିଛନ୍ତି, ଆମକୁ କହୁଛନ୍ତି ଯାଅନି।
ପୁଣି ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଆମେ ଗଲୁ, ଆମେ ଗଲା ପରେ ଭିତରେ ନାଚା ନାଚି ମାନେ ନାଚିବା ଟାଇମରେ ହଠାତ୍ ତାଙ୍କୁ ଦେଖିଲୁ।
ପୁଣି ସେମାନେ ଆସିକି ଆମ ସହିତ
ପୁଣି ସେମାନେ ଆସିଲେ, ଯେଉଁମାନେ କି ଆମକୁ କହିଥିଲେ ବହୁତ ବେକାର ବୋଲି।
ଏମିତି ବହୁତ ଜଣ ଅଛନ୍ତି, ମାନେ ଉଲ୍ଟା ସିଧା କଥା କହିବେ, କାହାକୁ କିଛି ଶୁଣିବାର ନାହିଁ। ଭାଇ, ଏକ୍ସପିରିଏନ୍ସ ନେବା ପାଇଁ ଆସିଛନ୍ତି ଆମେ। ଆଉ ତ
ଲାଇଫରେ ବହୁତ ଲୋକ ଚାହାନ୍ତିନି କି ଯେ ଆପଣ ସେ ଜିନିଷଟା କରନ୍ତୁ କି ସେ ଜିନିଷଟା ଏନ୍ଜୟ କରନ୍ତୁ, ନହେଲେ କ'ଣ ସେ ଆମକୁ ଚିହ୍ନିଛି ନା କ'ଣ କହୁନୁ?
ହଁ, ବସ୍ ରୋଡ ସାଇଡରେ ଆମକୁ ଦେଖା हेलो, हम इंडिया से हैं, बात करो, ये करो, बात कर लिया, फिर बोलता है कि ओ बिल्कुल वेस्ट है, हम लोग जाके आए वहां से।
ରୋଡ ସାଇଡରେ ଦେଖା ହେଲା।
ऐसा थोड़ी होता है।
ଆଉ ଆକ୍ଚୁଆଲି ଆମେ ବଏଜ ଯାଇଥିଲୁ ଚାରି ଜଣ, ଅଲଗା ପ୍ରକାର ଆମେ ଏନ୍ଜୟ କରୁଛୁ, ବହୁତ ହିଁ ବଢ଼ିଆ, ମାନେ ଭଲ ଲାଗିଲା, ଯୋଉ ଗୋଟେ କୁହନ୍ତି ଖୁସି ଲାଗିଲା। ଲୋକମାନେ କୁହନ୍ତି ଯେ କ୍ଲବକୁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କପଲ ଯିବେ, ବଟ୍ ସାଙ୍ଗମାନେ ଯଦି
ମ୍ୟୁଜିକ ନାଇଟ୍ ଥିଲା ଆଉ ଗୋଟେ ବଢିଆ ଆଟମୋସ୍ଫିୟର ଥିଲା ଆଉ ବହୁତ ଭଲସେ ଆମେ 2 ଘଣ୍ଟା ଯୋଉ ରହିଲେ। ଆକ୍ଚୁଆଲି ଆମେ ବାହାରି ଆସିଥିଲେ, ବଟ୍ ସେ ବର୍ଷା ପାଇଁ ପୁଣି ଥରେ ରି ଏଣ୍ଟ୍ରି କଲେ, ସେ ଆମକୁ ମନା କଲା, ଆଉ ଥରେ ଏଣ୍ଟ୍ରି କଲେ।
ଆକ୍ଚୁଆଲି ମୁଁ କହିଦଉଛି ଆମ ଷ୍ଟୋରିଟା। ଆମେ ଡ୍ୟାନ୍ସ ଫ୍ୟାନ୍ସ କରିକିନା ବାହାରୁଥିଲୁ, ଏମାନେ ସମସ୍ତେ ବ୍ୟସ୍ତ ହେଲେ, କାରଣ ସକାଳୁ ପ୍ରୋଗ୍ରାମ ଥିଲା। ତ ମୁଁ ଟିକେ ଅଧିକ ଟାଇମ୍ ଥିଲି, ମୁଁ କହୁଥିଲି ଆଉ 10 ମିନିଟ୍ ରହିଯିବା, ବଟ୍ 10 ମିନିଟ୍ ପରେ ଯେତେବେଳେ ଆମେ ବାହାରିଲୁ, ଅଲଗା ପ୍ରକାର ବର୍ଷା, ମାନେ ବାହାରି ହେବାର ମୁସ୍କିଲ ପୁରା।
ଭାଇ, ରାସ୍ତା ଉପରେ ଏତିକି ଏତିକି ପାଣି ଚାଲୁଥାଏ।
ତ ପୁଣି ଭଗବାନ ଚାହୁଁଥିଲେ ଆମେ ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିବୁ, ଭଲ ଲାଗିଲା। ଆଉ ଏଇଟା ହେଲା ଫେୱା ଲେକ୍। ଫେୱା ଲେକ୍ର ପାଖକୁ ବି ଯିବାର ଅଛି, ସେଠି ବି ୱାଟର ଆଡଭେଞ୍ଚର ଯୋଉଟା ଅଛି।
ସାଇଡରେ ବଢିଆ ବଢିଆ ସବୁ ଆକ୍ଟିଭିଟିଜ ଅଛି। ସେଇଟା ରାମଦୋଲି, ତା ସାଇଡରେ ଗୋଟେ ଝୁଲା ଟାଇପ ଅଛି। ଆଉ ଏଇଟା ଗୋଟେ ସେଇ ଯୋଉ ଭିତରେ ରାଉଣ୍ଡ ଭିତରେ ଦୌଡନ୍ତି।
ହଁ।
ମାନେ ରାଉଣ୍ଡ ଟା ଥାଏ, ତା ଭିତରେ ଭିତରେ ଦୌଡନ୍ତିନି, ଗୋଟେ ଥାଏ।
ମାନେ ସେ ରନ୍ ୱାକ୍ କରୁଥିବ।
ହଁ, ତ ମାନେ ବଢିଆ ବଢିଆ ଜିନିଷ ସବୁ ଅଛି ସାଇଡରେ। ସେଇଗୁଡା ବୋଧେ ମତେ ଲାଗୁଛି କଣ କଣ ନା ସିଟିଂ ବାଲା ଅଛି କି କଣ, ତା ଭିତରେ ବସିକି ବୁଲି ପାରିବୁ ଯୋଉ।
ହଁ ହଁ ହଁ
ଆକ୍ଚୁଆଲି ତ ଛୋଟ ଛୋଟ ଗୁଡା ଅଛି ଯୋଉଟା କାୟାକିଂ କରିକି ବୁଲନ୍ତି।
କାୟାକିଂ।
ବଟ୍ ସେଇଗୁଡା ମତେ ଲାଗୁଛି ଏକାଥରେ ସିଟିଂ ଫିଟିଂ ବାଲା ଚାରି ପାଞ୍ଚ ଜଣ ବସିକି ବି ବୁଲି ପାରିବେ ବାଲା ସେଇଗୁଡା ବି ଅଛି।
ବ୍ୟୁଟିଫୁଲ ଜାଗା, ମାନେ କାଠମାଣ୍ଡୁ ଆମକୁ ଭଲ ଲାଗିଥିଲା, ପୋଖରାରେ ତ ଲଭ୍ ହେଇଯିବ।
ଭାଇ ୱେଦର।
ବହୁତ ହିଁ ଅଲଗା ପ୍ରକାର ଭ୍ୟୁ ଅଛି। ଆଉ ଏଇସବୁ ଜାଗା ଗୁଡା ଆକ୍ଚୁଆଲି ଥରେ ଲାଇଫରେ, ମାନେ ଯଦି ନେପାଳ ଆସୁଛନ୍ତି ତ ପୋଖରାଟାକୁ ନିହାତି ଲିଷ୍ଟରେ ରଖନ୍ତୁ ନା କଣ ଶରତ?
ନିହାତି ଭାଇ, ଆଉ ଅଲଗା ପ୍ରକାର ସବୁ।
ମାନେ ଏତେ ସୁନ୍ଦର ଲାଗୁଛି।
ମାନେ ଆକ୍ଚୁଆଲି ବୋଧେ ଏଇଟା ଗଡ ଗିଫ୍ଟ ଯୋଉ କୁହନ୍ତି ସେଇଭଳିଆ ଲାଗୁଛି। ମାନେ ଏତେ ମସ୍ତ ଜାଗା ମିଳିଛି।
ନହେଲେ ଏତେ ସୁନ୍ଦର କେମିତି ହେବ ଗୋଟେ ଜାଗା? ଚାରିଆଡେ ପାହାଡ, ମଝିରେ ସିଟିଟା। ବହୁତ ହିଁ ବଢିଆ ଅଛି। ଆଉ ରୁମ୍ ବି ଏଠି ଶସ୍ତା ଅଛି କହିବାକୁ ଗଲେ। ଆମର ଯଦି ଓଡ଼ିଶା କଥା ଆମେ ଦେଖିବା, ସେଇ ହିସାବରେ ଏଠି ରୁମ୍ ଶସ୍ତା ଅଛି। ଆଉ ଆମେ ଯୋଉଠୁ ରହୁଛୁ ତା ଉପରୁ ମୁଁ ଏଇ ଫେୱା ଲେକ୍ଟା ସୁଟ୍ କରୁଛି। ମେ ବି ଆପଣ ଫେୱା ଲେକ୍ରେ ସେପାରେଟ୍ ଭିଡ଼ିଓରେ ଦେଖି ପାରୁଥିବେ, ମାନେ ମେ ବି ଆପଣ ଫେୱା ଲେକ୍ର ସେପାରେଟ୍ ଭିଡ଼ିଓରେ ଦେଖୁଥିବେ, ବଟ୍ ଏଇଟା ଆମ ହୋଟେଲ ଉପରୁ। ଆଉ ଏମିତି ବହୁତ ସାରା ହୋଟେଲ ଅଛି।
ୟାର।
ସେଠି ରୋପୱେ ଷ୍ଟାର୍ଟ ହେଇଛି। ଭାଇ, ତୁ ଦେଖା କେମିତି ଗଲା ବେ?
ଏ ଦେଖ, ଏଇଟା ଆସୁଛି ନା ନାଇଁ?
ହଁ।
ତଳକୁ।
ମୁଁ ତାକୁ ରାଉଣ୍ଡ ବୁଲେଇଦେବି, ସର୍କଲ ବୁଲେଇଦେବି ମୋ ଭିଡ଼ିଓରେ।
ମୁଁ ଭିଡିଓ କରୁନି, ମୁଁ ବସ୍ ଜୁମ୍ କରି ଦେଖୁଥିଲି। ରୋପ we ଅଛି ସେଠି। ଏଇଟା ଉପରେ ବି ଦେଖ, ଦିଟା କ୍ରସ୍ କରୁଛି ଯୋଉ ଟାୱାର ଯୋଉଟା ଅଛି। ଟାୱାର ଟା କୁଆଡେ ଗଲା? ଆରେ, ଟାୱାର ଟା କୁଆଡେ ଗଲା? ଦେଖା ଜୁମ୍ ଆଉଟ୍ କରେ।
ତ ସେଠି
ଏଇଟା ଦେଖ, ଏଇଠି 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 ଟିକେ କଲୁ।
ଏଇ ସବୁ ପୁରା ରହିଲା ହୋଟେଲ। ଆଉ ସେପଟେ ରୋପୱେ ଅଛି, ଯୋଉଟା କି ସେ ଯୋଉ ଟାୱାର ଭିତରେ ଦିଟାଙ୍କ ମୁଁ ସର୍କଲ କରିଦେବି, କାରଣ ସେ ବହୁତ ଦୂରରେ ଅଛି।
କୋଉଠିକି ଯାଉଛି?
ବାକି ଆପଣ ଯେବେ ବି ଆସୁଛନ୍ତି ଏଠିକି, ପୋଖରା ଆସୁଛନ୍ତି, ବାର୍ଗେନିଂ କରିବା ଦରକାର। ଇଭିନ୍ ଆପଣ କାଠମାଣ୍ଡୁରେ ବି ବାର୍ଗେନିଂ କରିବେ, କାରଣ ବାର୍ଗେନିଂ କଲେ ହିଁ ପ୍ରାଇସ୍ କମିବ।
ସେମାନେ ଆକ୍ଚୁଆଲି ସେମାନେ ନା ଆଉଟସାଇଡର ଦେଖିକି ଇଏ କରୁଛନ୍ତି।
ଆଉ
କାଲି ଆମେ ସକାଳେ ଯୋଉଠି ଚା ପିଇଲେ, ନର୍ମାଲି ଭାଇ ସେ ଆମଠୁ 30 ରୁପିଜ କରିକି ରଖିଲା ପାଞ୍ଚଟା ଚାକୁ 150। ବଟ୍ ସେଇଠି ହ୍ୱେରାଜ ଗୋଟେ ତାଙ୍କର ଲୋକାଲ ଆସିଲା, ଗୋଟେ ଚୁପ୍ ସେ ଚାଟା ପିଲା, ଚୁପ୍ ସେ ଗୋଟେ 20 ଟଙ୍କା ତାକୁ ଧରେଇ ଦେଇକି ପଳେଇଲା।
ହୁଁ ହୁଁ
ତ ଆଉଟସାଇଡର ମାନଙ୍କ ପାଇଁ କଣ ଏକ୍ସଟ୍ରା 10 ଟଙ୍କା ନା କଣ?
ତାପରେ ଚେଞ୍ଜ ରଖିବା ଦରକାର। ଚେଞ୍ଜ ରଖିବା ଦରକାର। ଆଉ ଏଠି ବି ଆମକୁ ଫାଷ୍ଟ ସେ 2500 କହିଲା, ଆଉ ବିନା ଏସିରେ ନବନି। ଆମେ ଆକ୍ଚୁଆଲି ଯୋଉଟା ଉପରେ ରହିଛୁ ସେଟା ଏସି ବାଲା ରୁମ୍ ଗୁଡା।
ଏସି ଭାଇ ଏଠି କଣ ଦରକାର ୟାର ଭାଇ?
ଆମେ
ଯୋଉ ମାଉଣ୍ଟେନ ଅଛି, ଯୋଉ ଭ୍ୟୁ ଅଛି ଭାଇ, ଖାଲି ଶୀତ ଲାଗୁଛି, ଥର ଲାଗୁଛି, ଏସି ରୁମ କଣ କରିବୁ?
ଥଣ୍ଡା ଲାଗୁଛି। ତ ସେ ପାହାଡ ଭିତରେ ଦେଖେ, ବାଦଲଟା ବାହାରିଛି, ତା ଉପରେ ପାହାଡଟା ପଳେଇଛି ଭାଇ। ମାନେ ଏଇ ଯୋଉ ଭ୍ୟୁ ବହୁତ ବଢିଆ ଲାଗୁଛି। ଆଉ ହଁ, ହୋଟେଲରେ ସବୁବେଳେ ବାର୍ଗେନିଂ କରିବେ, ଟ୍ରାଏ କରିବେ ଉପରେ ରହିବା ପାଇଁ, ଉପର ଫ୍ଲୋରରେ।
ଆଉ ଯେତେ ହାଇଟ୍ ବାଲା, ଯେତେ ଫ୍ଲୋର ବାଲା, ଅଧିକ ଫ୍ଲୋର ବାଲା ରୁମ ନବ ସେତେ ମସ୍ତ।
ଯେତିକି ଯେତେ ହାଇଟ୍ ହେଇପାରିବ।